ମାଟକେ ନାଇଁ କରିଦ ମରୁସ୍ଥାନ, ମା ମାଟକେ ନାଇଁ କରିଦ ମରୁସ୍ଥାନ।
ଗନ୍ଧମାର୍ଦ୍ଦନର ସ୍ଥାୟୀ ସୁରକ୍ଷା ଆମର ଦାବି। ନାରୀ ଏକତା ଜିନ୍ଦାବାଦ, ନାରୀ ଏକତା ଜିନ୍ଦାବାଦ।
ଗନ୍ଧମାର୍ଦ୍ଦନ ଯୁବ ପରିଷଦ ସ୍ୱାଗତମ,
ସ୍ୱାଗତମ, ସ୍ୱାଗତମ।
ହାଏ, ହ୍ୟାଲୋ, ନମସ୍କାର, ସମସ୍ତଙ୍କୁ ମୋର ଜୁହାର। ତ ଆଜି ଅଛେ ମୁଇଁ ଖପ୍ରାଖୋଲ ତହସିଲ ଅଫିସ ନ, ଆଉ ଆମର ଗନ୍ଧମାର୍ଦ୍ଦନ ଯୁବ ପରିଷଦ ଗଣଧାରଣା ଦେବାର ହାରାହୁରି ମାସେ ହେଇଗଲାନ। ଫେର୍ ବି ସରକାର ଆଜି ଦିନ ତକ୍ କିଛି କ୍ଲିୟରେନ୍ସ ନି ଦେବାର କି କିଛି କ୍ଲିୟର କଥା ନି କହିବାର। ଯେତେବେଲେ ବି ଆମେ ବଡ଼ ବଡ଼ ଲୋକର ମୁହଁରୁ ଶୁଣବାର୍ କେ ପାଉଛୁ ଯେ ଯଦି ଜଣେ କହୁଛେ କଥାକେ ଆମେ ବିଶ୍ୱାସ କରି ନି ପାରୁ, ଲିଖିତ ହିସାବେ ଦିଅନ୍ ଗୋଟେ। ତାମାନେ ଗନ୍ଧମାର୍ଦ୍ଦନ କେ ଆଜି କାଣା ଆର୍ 5 ବରଷ ଆର୍ 10 ବରଷ ପରେ ବି କେନ୍ ଯଦି ସରକାର ଆଲା ବୋଲେ ଗନ୍ଧମାର୍ଦ୍ଦନ କେ ବିକି ନି ପାରବା, ସେ କେନ ଲିଚ୍ରେ ନି ଦେବା। ଇ ସବୁ ଗୋଟେ ତାମାନେ ଲିଖିତ ହିସାବେ ଆକ୍ଚୁଆଲି ସେମାନେ ମାଗୁଛନ୍। ଆଉ ଆଜି ତକ୍ ସରକାର ଚୁପ୍ ହେଇକରି ବସିଛନ୍, ସେଟା କାଁ ହେଲେ ଭଗବାନ ଜାନେ।
ସମସ୍ତଙ୍କୁ ସ୍ୱାଗତ କରାଯାଉଛି। की बोलो हरिशंकर बाबा की, बोलो नरसिंह ठाकुर की, बोलो नरसिंह ठाकुर की। जान जाऊ जाऊ जीवन जाऊ, जान जाऊ जाऊ जीवन जाऊ।
ଲାଇନ
ପହଲା ସେ ମୁର୍ସେ ବସେ ମୁର୍ସେ।
ମା ବହେନ ଏକ ହୁଅ, ତମେ ଆନ୍ଦୋଳନରେ ଯୋଗ ଦିଅନି। ନମସ୍କାର ନାଇଁ, ଜୟ ଗନ୍ଧମାର୍ଦ୍ଦନ। ହଁ, ହେନ୍ତା ବଲବ। ନମସ୍କାର ଫମସ୍କାର ଛାଡ଼। ହଁ,
ଜୟ ଗନ୍ଧମାର୍ଦ୍ଦନ। ବର୍ତ୍ତମାନ ମୁଇଁ ଅନୁରୋଧ କରମି, ଆମର ଏଇ ଚାଉଲବାଞ୍ଜି ଗ୍ରାମବାସୀ ଯେନ୍ ଆସିଛନ୍, ତାଙ୍କର ତରଫରୁ ଆମର ଇନା ଯେନ୍ ତିନିଟା ସଂଗ୍ରାମୀ ସବୁବେଲେ ଦିନ ରାତ ଇନେ ବସିକିରି ଇ ଆନ୍ଦୋଳନ ଜାଗାରେ ବସିଛନ୍ ରାତି ଦିନ, ସେମାନକେ ପୁଷ୍ପମାଲା ଦେଇକିରି ସମ୍ମାନିତ କରବେ ଟିକେନ୍ଦ୍ର ଜାଲ, ସୁଶୀଲ ନାୟକ ଆଜ୍ଞା ଆଉ ଆମର ଆବାହକ ଜୟସିଂହ ପୂଜାରୀଙ୍କୁ।
ଏଇଟା ଆମର ଦରାଡିବୁ ଏ ତିନିଟା।
ସବେ ଗାଁ ଗାଁ ପସରିକିରି ଯାଏସୁଁ, କିନ୍ତୁ ଇ ତିନି ଆଜ୍ଞା ସବୁଦିନ ଅଛନ୍ ଏখানে, ଦିନ ରାତ ଜାଗା ନି ଛାଡ଼ବା।
ଆଜି ଆମର 29ତମ ଦିବସ, 29 ଦିନ ହେଲା ଗନ୍ଧମାର୍ଦ୍ଦନ ଗଣଧାରଣା। ଗତ 25 ତାରିଖରୁ ଆମର ଗଣଧାରଣା ଜାରି ରହିଛେ ଅହୋରାତ୍ର ଅହୋଦିନ। ତ ଆଜି ଆମର 29 ଦିନ, 29 ଦିନରେ ଆମର ଚାଉଲବାଞ୍ଜି ଗ୍ରାମବାସୀ ଆଜି ଆମର ଗନ୍ଧମାର୍ଦ୍ଦନ ସୁରକ୍ଷା ଯୁବ ପରିଷଦର ଗଣଧାରଣାକୁ ସ୍ୱାଗତ କରିଛନ୍ତି ଆଉ ହାତ ମିଲେଇ ଆଗେଇ ଆସିଛନ୍ତି। ବହୁତ ବହୁତ ଧନ୍ୟବାଦ। ଆମର ଅନୁଷ୍ଠାନ ତରଫରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ବୋଲୋ ଡଙ୍ଗର ଦେବତା ଗନ୍ଧମାର୍ଦ୍ଦନ କି। ଆଉ ଆମର ମା ମାନଙ୍କୁ ଟିକେ ଉଦ୍ବୋଧନ ଦେବାର ଲାଗି ମୁଇଁ ସୁଶୀଲ ନାୟକକୁ ଅନୁରୋଧ କରୁଛେଁ, ସେ କିଛି ଉଦ୍ବୋଧନ ଦେବେ।
ଆଜି 29ତମ ଦିବସର ଅହୋରାତ୍ର ଅହ ଦିବସ ଗଣଧାରଣା ପଡ଼ିଛେ, ଆଉ ଚାଉଲବାଞ୍ଜି ଗ୍ରାମବାସୀ ଆଜି ଆମକୁ ପୂର୍ଣ୍ଣ ସମର୍ଥନ କରିକରି ତାଙ୍କର ଯେନ୍ ଶୋଭାଯାତ୍ରା କରି ଆସିଛନ୍, ତାଙ୍କୁ ଆମେ ସ୍ୱାଗତ କରୁଛୁ, ସମ୍ବର୍ଦ୍ଧନା କରୁଛୁ। ଆଉ ଆମର ଯୁବ ପରିଷଦ ଗୋଟେ ପ୍ରୟାସ କରୁଛି ଯେ ଅଞ୍ଚଳର ପ୍ରକୃତି ମାତାକେ ହତ୍ୟା କରବାର ଲାଗି ଭୟଙ୍କର ଷଡ଼ଯନ୍ତ୍ର ଚାଲିଛେ, ଆଉ ସେ ଷଡ଼ଯନ୍ତ୍ର ଆମେ କେବେ ବି କରିନେଇ ଦଉ।
ଏଥିର୍ଲାଗି ଆପଣମାନଙ୍କର ଟିକେ ଟିକେ ଖାଲି ହାତ ଲାଗିଗଲେ ଏ ଅଞ୍ଚଳ କେବେ ବି କିଏ ଖଣି ଖୋଲି ନି ପାରେ। ଏ ଅଞ୍ଚଳକେ ମରୁଭୂମି କରବାର ଲାଗି ଗୋଟେ ଭୟଙ୍କର ଷଡ଼ଯନ୍ତ୍ର ଚାଲିଛେ। ଆଉ ଇନ ବିଶିଷ୍ଟ ଶିଳ୍ପପତି ମାନେ ଏ ଦେଶ ଚଲାଉଛନ୍, ଯେନ୍ ଶିଳ୍ପପତି ମାନେ ଆଜି ଇନର ଖଣିକେ ଲୋଭ ଦେଖ ଲୋଭେ ହେଇକିରି ଇନର ମା ମାଟକେ ହତ୍ୟା କରବାର ଲାଗି ଷଡ଼ଯନ୍ତ୍ର କରୁଛନ୍। ଏଥିର୍ଲାଗି ଆମେ କେବେ ସେମାନଙ୍କୁ କ୍ଷମା ଦେଇ ନି ପାରୁ। ଆଉ ଆମେ ଜାନ ଜୀବନ ଦେଇକିରି ଏ ଅଞ୍ଚଳକେ ରକ୍ଷା କର୍ମା। ଆଜିର ବଜ୍ର ଶପଥ ହେଉ। ସମସ୍ତଙ୍କୁ ମୋର ଶୁଭକାମନା ଆଉ ସଂଗ୍ରାମୀ ସଲାମ। ଜୟ ଗନ୍ଧମାର୍ଦ୍ଦନ।
ବର୍ତ୍ତମାନ ଆମର ବୟୋଜ୍ୟେଷ୍ଠ ନୀଳମାଧବ ପାଣିଗ୍ରାହୀଙ୍କୁ ଅନୁରୋଧ କର୍ମି, ସେ କିଛି ତାଙ୍କର ବାଣୀ ରଖିବେ।
ଜୟ ଗନ୍ଧମାର୍ଦ୍ଦନ। ଆମେ ସବକର ସୋର ଥିବା ବି ବାଲକୋ ହଟାଓ ଆନ୍ଦୋଳନଟେ ହେଇଥିଲା 1987 ମସିହାରେ। ଏନ୍ତା ମା ମାନେ ଗାଁ ଗାଁ କେ ଭାଇମାନେ ସମସ୍ତେ ବାହାରିଥିଲେ। ଅନେକ କଥା ଆପଣମାନେ ଜାଣିଛନ୍। ଗୋଟେ ମାଟେ ତାର ଦୁଇଟା ଛୁଆ, ଗୋଟେ ବର୍ଷିକିଆ ଗୋଟେ 2 ବର୍ଷିଆ ଛୁଆକେ ଚକା ତଲେ, ଟ୍ରକର ଚକା ତଲେ ରଖିଦେଇଥିଲା, ଯେନ୍ଥିର୍ଲାଗି କି ମେସିନ୍ ନେଇ ଚଢ଼ି ପାରିଲା ଆର୍ ବହୁତ ଆନ୍ଦୋଳନ ହେଲା, ସେଠାନୁ ଏଇଟା ବନ୍ଦ ହେଲା। କିନ୍ତୁ ଏହା ଦେଖା ଶୁଣା ଯାଉଛି ଯେ ଏଠାନେ ଗନ୍ଧମାର୍ଦ୍ଦନ କେ ଫେର କାଣା କମ୍ପାନୀ କେ ଫମ୍ପାନୀ କେ ଦେଇଦେଲେ ନ। କମ୍ପାନୀ ଯଦି ହେଲା, ଆଗରୁ ବି ସେଟା ରିପୋର୍ଟ ଅଛି ଯେ ଇ ଗନ୍ଧମାର୍ଦ୍ଦନ ଚାରିଆଡ଼େ 400 କିଲୋମିଟର ତକ ଧୁଇଲ ତାପି ହେଇଯିବା। ଆମେ ଗାଁ ଗଣା ଲୋକ ବାଗ ତ ଅଲଗା କଥା, ଗାଁ ଗଣା ପାଏନ୍ କାଇନ୍ କେନ୍ସି ଜିନିଷ ନି ରହେ। ଇଏ ଆମର ଯେତ୍କି ଝରନ ଅଛେ, ନଏଦ ଅଛେ, ତିନିଟା ନଏଦ ବାହାରିଛେ ଗନ୍ଧମାର୍ଦ୍ଦନରୁ, ସବୁ ଯାକ ବନ୍ଦ ହେଇଯିବା ଏବଂ ଆମର ମୁଡ ଗୁଦିକେ ସେମାନେ ନେଇକରି ପଲାବେ। ତେଣୁକରି ଇହାଦେକା ସରକାର ନ ବହୁତ ଯାକ ଶକ୍ତି ଅଛେ, ପୁଲିସ ଅଛେ, ଦରବାର ଅଛେ। ଯେତେବେଲେ ପୁଲିସ ପଠେଇଦେବା, ଆମର ଗାଁକେ ଗାଁ ତିନି ତିନିଟା ପୁଲିସ ଯଦି ବାଟ ଦ୍ୱାରେ ଜୁଗିଦେଲେ, ଆମେ ସେଠାନେ ତାକତ କରିକି ସାହସ କରିକିରି ପାଞ୍ଚଟା ମା ବାହାରମା ବେଲେ ଯାଇ ହେ ଯିବାନ ଗୋ ମୋର କାଁ ଗଲା ବଏଲା ନାଇଁ ହୁଏ। ଚାଉଲବାଞ୍ଜି ଗାଁ ହଉଛେ ଏକଦମ ରୋଡ ଉପରର ଗାଁ। ପହେଲା ଇଆଡୁ ଯିଏ ଯିବା ଆପଣ ମାନଙ୍କୁ ଛେକବାର ପଡବା। ସେନ କମ୍ପାନୀ ଆଉଛେ ବୋଲିକରି ଯଦି ଖବର ପାଇଗଲେ, ମା ମାନେ ଏତେ ପରିମାଣରେ ଆଇଛନ୍, ବହୁତ ଖୁସି ଲାଗୁଛେ। ଏନ୍ତା ସବୁବେଲେ ଆମେ ଯେନ୍ତାକିରି ମିଶିକିରି ରହେମା ଏବଂ ଆପଣମାନେ ଚେକ୍ ଗେଟ୍ ପକାବେ, ମା ମାନେ ପୁରା ସଡ଼ଖେ ଆସିକିରି ସେ ସରୋଜ ଘର ସାମନା ଥି ପୁରା ଏନ୍ତା ଧାଡ଼ି ବାଛିକିରି ବସିଯିବାର ପଡବା। ଆର୍ ଯଦି ତମେ ନିଅ, ଟ୍ରକ ନିଅ, ମଟର ନିଅ, ଯାହା ନିଅ ନିଅ ବେଲେ ବୁଆ ଆମକୁ ସବ ଚେତେଇ କରି ନିଅ, ଇ କଥାଟା ଆମକୁ କହିବାର ପଡବା। କାହିଁ ଆର୍ ଦୁସରା ବାଟ ନି ନ, ହେତାର ଢୁକବାର ଲାଗି ହେଲେ ଚାଉଲବାଞ୍ଜି ଗେଟ୍। ତେଣୁକରି ଆପଣମାନଙ୍କୁ ଏଭୁନୁ ଆସୁଛନ୍ ଯାଉଛନ୍, ବହୁତ ବଢିଆ। 29 ଦିନ ମାସେ ହେଇଗଲା ଆଜକା ଏଇଠାନେ ବସିଛୁ, କିନ୍ତୁ ନା ସବ୍ କଲେକ୍ଟର, ନା କଲେକ୍ଟର, ନା ମନ୍ତ୍ରୀ, ନା ଯନ୍ତ୍ରୀ, କାହାରି ଦେଖା ନାହିଁ। ତାର ଅର୍ଥ ସେମାନେ ଚାହୁଁଛନ୍ ଯେ ଗନ୍ଧମାର୍ଦ୍ଦନ କେ କିଛି ନାଇଁ, ଆମେ କିଛି ଆଇନ ନି ବନଉ ଆର୍ ତାକେ ଖଣି ଏକା ଖୁଦି କରି ଆମେ ନେମୁନ। ଇଟା ତାଙ୍କର ମନ ଭିତରେ ବସି ଯାଇଛେ। ତେଣୁକରି ଆମର ମନ ଭିତରେ ଇହାଦେକା ବସାବାର ପଡବା, ଗନ୍ଧମାର୍ଦ୍ଦନ କେ କୌଣସି ହାଲତରେ ବି ଆମେ ଖଣି ଖଦାନ ନି କରିଦଉ। ଆର୍ ଇତାର ଲାଗି ଆମର ଜୀବନ ପଛେ ଜାନ ଯାଉ ଯାଉ ଜୀବନ ଯାଉ, ଆମେ ଇହାଦେକା କହୁଛୁ ସେତିକି ବେଲକେ ଇ ଗନ୍ଧମାର୍ଦ୍ଦନ ଲାଗି ମୋର ଜୀବନ ଯାଉ, ଆମେ ସବେ ଝନ ଝନ କରି କହିବାର ପଡବା, ତେବେ ଯେ ହେବା। ଆର୍ ଭେଡ଼ିଆ ପିଲାଟା ଥିବା, ସେ ପିଲା ପାଞ୍ଚଟା ପିଲାଙ୍କର ସାଙ୍ଗେ ବାହାରିଲା ବେଲକେ, ଏ ବାବୁ ତୁଇ ନି ଜାନରେ ପୁଲିସ ଲାଗିଛନ୍, ଆମେ ଆମର ପିଲାକେ ବନ୍ଦ ନି କର୍ମା ଟିକେ। ଏଇଟା ମୁଇଁ ପହେଲା ନୁ କହି ଦଉଛେଁ। କାହିଁ ଇହାଦେକା ଆପଣ ମାନେ ସମ୍ବର୍ଦ୍ଧନା କଲେ ତିନିଟା ଲୋକକେ, ଆଜକା ମାସେ ହେଲାନ ଇଠାନେ ଥଣ୍ଡା, ଏତେ ଥଣ୍ଡା, କାଶ ସର୍ଦି ହେଇକିରି ସେ ବିଚରେ ପଡିଛନ୍। କିନ୍ତୁ ଆମର ଗାଁ ଆର୍ ଗୋଟେ ପିଲା ଏତା ଆର୍ ଦୁଇଟା ପିଲା ଏତେ ବେଲେ ସହଯୋଗ କରିଦେ କି ନି? ହେନ୍ତା ତ ପିଲାମାନେ ବୁଲୁଛନ୍ ଲୁହୁଙ୍ଗି ପିନ୍ଧିକିରି, ଏନ୍ତା ମୋବାଇଲ ଧରିକିରି ସବୁଆଡେ ବୁଲୁଛନ୍। ସେମାନେ ବି ଆମର ଘରର ଯେନ୍ ପିଲା ଅଛି ଫାଲତୁ ବୁଲୁଛେ, ସେଟାକେ ଆମେ ପଠଉଁ, ଯାରେ ବାବୁ ଗନ୍ଧମାର୍ଦ୍ଦନ ଥି ସବେ ଲୋକ ବସୁଛନ୍, ତୁଇ ବି ବସ। ତାହେଲେ କାଣା ହେବା? ଇନ ଯେନ୍ ଆଜ୍ଞା ମାନେ ଅଛନ୍, ସବୁ ବଡ ଲୋକମାନେ ଅଛନ୍, ଭଲ ଆଲୋଚନା ହେସି। ସେ ପିଲା 4 ଦିନ 8 ଦିନ ଆସିକରି ଯଦି ଏଠାନେ ବସବା, ସେ ବି ସୁଧୁରି ଯିବା। ଆପଣ ମାନେ ଯଦି ସେ ପିଲାମାନଙ୍କ ଲାଗି ଏନ୍ତା କରୁଛେ, ମୋବାଇଲ ଖେଲୁଛେ ନ, ଏନ୍ତା କରୁଛେ, ସେନ୍ତା କରୁଛେ, ମଦ ପିଇ ଯାଉଛେ, ଏଇଟା ଯଦି ଭାବନା ଅଛି, ସେ ପିଲାକେ ଜୋର ଜବରଦସ୍ତି କରି ଖୁଆଇ କରି ଇଠାକେ ପଠେଇ ଦଉନି ନ, ଖାଇବା ପିଇବା ବେଲ ବୁଡାକେ ଯିବା। ତାହେଲେ କାଣା ହେବା? ଆମେ ଗନ୍ଧମାର୍ଦ୍ଦନ ପ୍ରତି ଆମର ଆସ୍ଥା ଅଛି, ଆମର ଭକ୍ତି ଅଛି, ଆମର ବିଶ୍ୱାସ ଅଛି ବୋଲିକିରି ଧରାଯିବା। ତେଣୁକରି ବହୁତ ସୁନ୍ଦର ଆପଣମାନଙ୍କ ସମସ୍ତଙ୍କ ସମର୍ଥନ ରହିଛେ, ଏଇ ସମର୍ଥନଟା ଜାରି ରହୁ। ଏଇଟା ଏକା ଆମେ ହରିଶଙ୍କର ବାବା ନ ପ୍ରାର୍ଥନା କରୁଛେ। ଜୟ ଡଙ୍ଗର ଦେବତା କି ଜୟ, ଗନ୍ଧମାର୍ଦନ ମାତା କି ଜାନ ଯାਓ ଯାਓ ଜୀବନ ଯାਓ, ଜାନ ଯାਓ ଯାਓ ଜୀବନ ଯାਓ। ଇ ନାରାଟା ଆମର ସବକର ମନେ ରହିବାର ଅଛେ। ଘରେ ଛୁଆ ମାନଙ୍କୁ ବି ଶିଖାମା। ଘର ମାନକେ ଆମର ଯେ ନାତି ନାତେନ ପୁଅ ଝି ଅଛନ୍ ଏଡ଼କି ଏଡ଼କିଟା, ସେମାନେ ବି ଗାଁ ମାନକେ ଜାନ ଯାଉ ଯାଉ ଜୀବନ ଯାଉ ଗନ୍ଧମାର୍ଦନ ବଚିଥାଉ। ଯେତେବେଳେ ସମସ୍ତେ କହିବେ ସେ କଥା, ମାନେ ଗୋଟେ କଥା କି ସବେ କହେମା, ବାରମ୍ବାର କହେମା, ତାହେଲେ ଯିଏ ବାହାରର ଲୋକ ଆସିବା ସେମାନେ ବି ବୁଝିବେ, ନାଇଁ ନାଇଁ, ଛୁଆ ପିଲାନୁ ସବେ ଯାକ ଲାଗିଲେ ନ, ମା ଭଉଣୀ ସମସ୍ତେ ତିଆର ଅଛନ୍, ତେଣୁକରି ଆମେ ଆଉ ଗନ୍ଧମାର୍ଦନ କେ ନି ଦଉନ ବୋଲିକିରି ଯେନ୍ ଦିନ ସେମାନେ ଆଇନ କରବେ, ଗନ୍ଧମାର୍ଦନ ଥି ଖଣି ନି ହୁଏ, ସେଦିନ ଯାଇ ବନ୍ଦ ହେବା। ସମକୁ ଆର୍ ଥରେ ବହୁତ ବହୁତ ଧନ୍ୟବାଦ। ଜୟ ଗନ୍ଧମାର୍ଦନ।
ଆମର ଯଶପାଲ ବାବାଙ୍କୁ ଅନୁରୋଧ କରମି ସେ ସଂଗ୍ରାମୀ ଗୀତଟେ ଗାଇକି ଶୁଣାବେ।
ଯୁବ ପରିଷଦର ଭାଇମାନକେ, ମା ବହେନ ମାନକେ, ଉପସ୍ଥିତ ଆବାଳ ବୃଦ୍ଧ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ବୋଲେ ଗନ୍ଧମାର୍ଦନ ମାତା କି, ବୋଲେ ଗନ୍ଧମାର୍ଦନ ମାତା କି। ପହଲା ତ ମୁଁ ପଦେ ଦୁଇ ପଦ କହେମି, ତାହେଲେ ତାପରେ ଗୀତ ଗାଏମି। କାଣା କି ମତେ ଶୁଣବାର ଲାଗି ମିଲୁଛି, ଆଉ ମୁଇଁ ଶୁଣଲି, ମୋର କାନ ବାଜି ଯାଇଛି ଯେ କେତେଟା ପରେ କାଣି କୁଜି ନା ତା ଦୁଇଟା ପଡ଼ିନ ଅଛନ୍ ଯେ କେତେ ଦିନ ତକ ନା ବସେ ବସେ ବୋଲୁଛନ୍ ସେ କୁହେ, କେତେ ଦିନ ତକ ନା ବସେ ବସେ ବୋଲୁଛନ୍ ସେ କୁହେ। ତାଙ୍କର ଛାତି ଯଦି ବାଲ ଅଛେ, ଜିଭେ ଯଦି ହାଡ଼ ଅଛେ, ଯେନ୍ତା କି ତ୍ରେତୟା ଯୁଗେ ଲକ୍ଷ୍ମଣର ଜିଭେ ବାଲ ଥିଲା, ହେନ୍ତା ଯଦି ବାଲ ଅଛେ ପୁଅ ବୋଲେ କହୁ, ହେନ୍ତା ଯଦି ତାର ଜିଭେ ଯଦି ହାଡ଼ ଅଛେ ବୋଲେ ସେ ପୁଅ ନ କହୁ ଆମକେ ଯେ କେତେ ଦିନ ତକ ନା ବସବେ ରେ ବସବେ। ଇ ମାଟି ଧୁଲି ସାତ ହେଇଯିବା ପଛେ ଏ ପିଣ୍ଡ ନାଇଁ ଉଠେ ବସିଥିବା। ଯେତେ ଦିନ ତକ ଗନ୍ଧମାର୍ଦନର ସ୍ଥାୟୀ ସୁରକ୍ଷା ନାଇଁ ପାଇବା, ହେତ୍କି ଦିନ ତକ ନ ବସିଥିବା ଇ ମା ବହିନା ପିଲା ଯୁବକ ପରିଷଦ। ଆଉ କାନ ଖୋଲିକିରି ଶୁଣ ଯେ ରେଲରେ ଗଲେ ଟିଠେଇ ଛେକସି ଟିକଟ କାଟଲେ ଆଉ ସେନୁ ଆଦାୟ କରି ନେସି। ଆଜ୍ଞା, ଟିଠେଇ ବୋଲି ଗୋଟେ ଚେରେଟି ଅଛି, ସେ ଟିଠେଇ ଚେରେ କେନ୍ତା ଗୋଗାସି? ଟିଟିରି ଟିହ ଟିଟିରି ଟିହ ଟିଟିରି ଟିହ। ଏଇଟା ସମ୍ବଲପୁରୀ କଥା ହେ, ଯେ ସମ୍ବଲପୁରୀ କଥା ହେ। আর ରେଲରେ ଗଲେ ଟିଠେଇ ଛେକସି, ସେନ ଗୋଟେ ଟିଠେଇ ଅଛି। আর ଆମର ଗୋଟେ ଚେରେଟେ ଅଛି ଟିଠେଇ, ଯେ ସେ ଟିଠେଇ ଆଜକା ଗଗଉଛେ। କାଁଜ ଗଗଉଛେ? ଲେସା ଫୁଟିଛେ ଡଙ୍ଗର ଥି। ଆଗ କାଲେ ଲେସା ଫୁଟିଲେ ମା ମାନେ ଟଙ୍ଗେ ଗୋଟେ ଧରିକି ହିଟଉଥିଲେ ଯେ ସେ ଲେସାକେ ହିଟାବା ଲାଗି ଇଟା ତାକତ ଅଛି ଭାଇ। ଏକେ ଜଣେ ତାକତ ପାଇଛେ, ଟିକଟ ପାଇଛେ, ଆର୍ ଇମାନେ ଟିକଟ ପାଇବେ? ଟିକଟ ପାଇବେ କେ କହ? ସେ ଟିକଟ ପାଇଥିଲା ଯମୁନା କନ୍ଧେନ, ଟିକଟ ପାଇଥିଲା ହରିକନ୍ଦ। ଇ ଦୁଇ ଜଣ ଆଉ କିଏ ଟିକଟ ପାଇ ନାଇଁ ପାରେ। ସେତାର ଲାଗି ଟିଠେଇ ମାନେ ଗଗଉଛେ ନା ଏସବୁ ଟିଠେଇ। ଇ ଟିଠେଇ ଯେତିକି ଦିନ ଜୀବନ ଥିବା, ଏ ଚଦୁ ଶୁଣ, ଇ ଟିଠେଇ ଯେତିକି ଦିନ ତକ ଥିବା ହେତିକି ଦିନ ତକ ଗନ୍ଧମାର୍ଦନରେ କୌଣସି ଖଣି ଖାଦାନ ଚଳିବ ନାହିଁ, ଚଳିବ ନାହିଁ। ଲହର ଡଙ୍ଗି ଲେସା ହିଟାଇ ତତେ ଦେଖିଲେ ମାରେ ଟିଠାଇ, ଲହର ଡଙ୍ଗି ଲେସା ହିଟାଇ। ହିଟେଇ ପାରବେ ବୁଆ ଲେସାକେ? ଆମର ବୁଢ଼ା ଗୋଟେ ଗାଇଥିଲା ଦିନେ, ମତେ ସୋର ଲାଗଲା। ଲହର ଡଙ୍ଗି ଲେସା ହିଟାଇ ତତେ ଦେଖିଲେ ମାରେ ଟିଠାଇ, ଲହର ଡଙ୍ଗି ଲେସା ହିଟାଇ। ବୁଢ଼ା ଡଙ୍ଗର କେ ଗଲୁ, ବୁଢ଼ା ଡଙ୍ଗର କେ ଗଲୁ ତୁଇ, ଠୁଟି ଟଙ୍ଗଲିଟା ଧରିଥିଲୁ, ଲହର ଡଙ୍ଗି ଲେସା ହିଟାଇ। ଟଙ୍ଗଲି ଖୁଟି ବି ଗଲିଗଲା ଗୋ, ଧରା ପଡ଼ିଗଲା ପୁରା। ତୋ ଟଙ୍ଗଲି ତ ଗଲା ଗଲି, ତୋର ଟଙ୍ଗଲି ତ ଗଲା ଗଲି, ଲହର ଡଙ୍ଗି ଲେସା ହିଟାଇ। ତତେ ଦେଖିଲେ ମାରେ ଟିଠାଇ, ତତେ ଦେଖିଲେ ମାରେ ଟିଠାଇ, ଲହର ଡଙ୍ଗି ଲେସା ହିଟାଇ। ଯମୁନା କନ୍ଦୁଣି ଲେସା ପାଇଥିଲା, ଜଗତେ ନା ରଖିଲା, ଜଗତେ ନା ରଖିଲା। ହରି ଯମୁନାକେ ଦେଇଥିଲା କହି, ହରି ଯମୁନାକେ ଦେଇଥିଲା କହି, ଲହର ଡଙ୍ଗି ଲେସା ହିଟାଇ। ତତେ ଦେଖିଲେ ମାରେ ଟିଠାଇ, ତତେ ଦେଖିଲେ ମାରେ ଟିଠାଇ, ଲହର ଡଙ୍ଗି ଲେସା ହିଟାଇ। ତୁଇ ଲେସା ହିଟେଇ ନାଇଁ ପାରୁ, ତ ଛାଇ ବାଲ ନାଇଁ ନ। ଯଦି ହିଟାବାର ଅଛେ ହରୁ ଯମୁନା ବାଗି ଯଦି ହେବୁ ବହୁତ ଲେସା ହିଟେଇ ପାରବୁ, ନା ହିଟେଇ ନାଇଁ ପାରବୁ।
ଧନ୍ୟବାଦ, ଧନ୍ୟବାଦ ଦେମି ଟେକେନ୍ଦ୍ର ଜାଲ ଆଜ୍ଞା, ଯେନ୍ଟାକି ଇହାଦେ ଆମର ମେରଖୁଟା ଭଲିଆ ଠିଆ ହେଇଛନ୍ ଆର୍ ମଞ୍ଚକେ ଜୁଗିକରି ଆଜ ଦିନ ତକ ମାସେ ହେଲାନ ଇନ ଜୁଗିଛନ୍। ଆମେ ତ ଦିନେ ଛନେ କର ଲୋକ ଚେଷ୍ଟା କରମୁ ଆଗାମୀ ଦିନରେ ଫୁର୍ସତରେ ଅଛୁ। ଏବେ ସରକାର ନି ଭାବୁ ଯେ ଆମର ଧୈର୍ଯ୍ୟ ହାରିଗଲାନ ବୋଲିକରି। ଇନୁ ମୁଇଁ କହିଦଉଛେ ସରକାରୀ ଦଲାଲ ମାନଙ୍କୁ, ସରକାରର ଦଲାଲ କେ କହିଦଉଛେ, ଆଗାମୀ ଦିନ ଏଟା ଲୁପୁର ଲୁପୁର ଜଲୁଛେ, ଦରକାର ପଡ଼ିଲେ ଇନ ନିଆଁ ଜଲବା। ଆମେ ଯେନ୍ ଅଧୈର୍ଯ୍ୟା ଧୈର୍ଯ୍ୟ ହରା ହେବାର ତକ୍ ସରକାର ଆମକୁ ଅପେକ୍ଷା ନି କରୁ, ତାର ବିଚାରଟା ଆମକୁ ଜଲ୍ଦି ଜଣାଉ। ଯେନ୍ଟା କି ଆମେ ଆମର ବୟୋଜ୍ୟେଷ୍ଠ ମାନେ 29 ଦିନ ହେଲାନ ଇନ ବସିକିରି ଅଛନ୍। ଧନ୍ୟବାଦ ଦେମି ଟେକେନ୍ଦ୍ର ଜାଲ ଆଜ୍ଞା। ଯେତେବେଲେ ଆମେ ଛୋଟ ଛୋଟ ଥିଲୁ, ମୁଇଁ ଜାଣିଛେ ଟିକେ ଟିକେ, ସେତେବେଲେ ଆମକୁ 4 କି 5 ବରଷ ହଉଥିବା, ସେମାନେ ଇ ବାଲକୋ ହଟାଓ ଆନ୍ଦୋଳନରେ ସେମାନେ ଚାଲି ଚାଲି ସାଇକେଲରେ ପରିଶ୍ରମ କରିକିରି ଆନ୍ଦୋଳନ କରିଥିଲେ। ସେତ୍କି ବେଲେ ମୋର ଦାଦା ଗୋଟେ ଥିଲେ ଘନଶ୍ୟାମ ସେଲମା ଆଜ୍ଞା ମାନେ ଯେନ୍ ଥିବେ ଇହାଦେ ସେ ଗାଁରେ ନେନ ନିହେଲେ ଇନ ଥିତେ। ଆର୍ ମୁଇଁ ତାକର୍ନୁ ବାଲକୋ ହଟାଓର ଇତିହାସକେ ଶୁନସି। ପ୍ରସନ୍ନ ସାହୁ ଆଜ୍ଞା ଆମର ଘରକେ ବହୁତ ଯା ଆସ କରୁଥିଲେ, ତାକର୍ନୁ ବି ମୁଇଁ ଶୁନିଛେଁ ବହୁତ। ମାନେ ହେତ୍କି ବେଲେ ଏତେ ଲୋକ ବଲ ନି ଥାଇ, 5-7 ଲୋକ ଥିଲେ ଆର୍ ବାଲକୋକେ ହଟେଇ ଦେଇଥିଲେ। ଇହାଦେ ତ ଆମେ ବହୁତ ଲୋକ ଅଛୁଁ, ଆମର ପାଖେ ଧନ ଅଛେ, ସମ୍ପତ୍ତି ଅଛେ ଆର୍ ଲୋକ ବି ଅଛୁଁ। କିଛି କଥା ନି, ସେ ସରକାର ମାସେ କାଣା ଇନ ବର୍ଷେ ହେଲେ ବି ବସିଥିମୁ ନା ଏନ୍ତା ଜବ ତକ୍ ତୋର ଜବାବ ନି ଆବାର ତକ୍। ଧନ୍ୟବାଦ।
ବର୍ତ୍ତମାନ ଚାଉଲବାଞ୍ଜୀ ଗ୍ରାମବାସୀ ଆଜି ଆସିଛନ୍, ମା ମାନେ ଆସିଛନ୍, କିନ୍ତୁ ସେ ଗାଁର ଜଣେ ମା ଆମର ଶଶିରେଖା ଧରୁଆ ସବୁବେଳେ ଏଇ ଆନ୍ଦୋଳନକେ ଆସିଛନ୍ ଆପଣଙ୍କର ଗାଁ ତରଫରୁ। ଆଜ ଆପଣଙ୍କର ସାଙ୍ଗେ ଖାଲି ନି ଆସି, ଆଗରୁ ବି ଅନେକ ଥର ଆସନ୍, ତାଙ୍କର ଏଠାନେ ମତ ରଖସନ୍। ସେଇ ଇହାଦି ବର୍ତ୍ତମାନ କିଛି କହିବେ।
ସମସ୍ତଙ୍କୁ ଜୟ ଗନ୍ଧମାର୍ଦ୍ଦନ। ଗନ୍ଧମାର୍ଦ୍ଦନ ଆମର ମା, ନିଜର ମା ପେଟରୁ ଜନ୍ମ ନେଇ ଦେଇଥିଲେ ବି ଆମର ମା। ଆଉ ବାଲକୋ ପରେ ଆର୍ ଗୋଟେ ଚଠା ଆଦାନୀ ଆମର ମା କେ ଧ୍ୱଂସ କରବାର୍ ଲାଗି ମାଡ଼ି ବସୁଛେ। ଆଉ ଆଜିକୁ ମାସେ ହେଇଗଲାନ ଏ ଧାରଣା ଚାଲି ରହିଛି, ଆରୁ କୌଣସି ସରକାରୀ କର୍ମଚାରୀ ଇ କୁକୁର ସଲେ ଇନକେ ଡୁଙ୍ଗି ନେଇ ଦେଖବାର। ଆରୁ କେ ନଥାଇ କରି ପରେ କେତେ ଦିନ ବସବେ ଯେ ବସିଥନ୍ ବୋଲୁଛନ୍। ଆଜି ମାର ଲାଗି ଲଢ଼େଇ କରବାର ଲାଗି ରେଡି ହେଇଛେ। କିଏ ଯଦି ବି କହୁଛେ ଇଠାନେ କେତେ ଦିନ ବସବାର ଲାଗି ବସିଥନ୍ ବୋଲଛନ୍, ଦିନୁ ଦିନ କେ ଆମର ଛୁଆ ପିଲା ଧରିକରି ଆସମୁ ଆନିନ ମା ମାନେ ଆମେ ଦିନ ରାତ ଜୁଗମୁ, କିଏ କାଣା କରବା ଟାଇମ୍ ପଡ଼ିଲେ ଆମର ମା ଲାଗି ଜୀବନ ଦେଇଦେମୁ, ହେତ୍କି ଆମର ଶକ୍ତି ଅଛେ। ମା ମାନେ ଆମେ ଡରବାର ନିନ, ଇ ଚୁଠା କମ୍ପାନୀ ମାନଙ୍କର ବିଶ୍ୱାସ ନିନ, କେତେବେଲେ କାଣା କରିଦେବେ ଯେ। ଆଉ ଆମର ମା କେ ଯଦି ବି ବଞ୍ଚାବାର ଲାଗି ଅଛେ, ସବୁବେଲେ ଆମେ ଆମର ଯେନ୍ଟା କି ଅସ୍ତ୍ର ଶସ୍ତ୍ର ବ୍ୟବହାର କରସୁଁ, ଚଟୁ ପଞ୍ଛି ଡୁଆ ଧରି କରି ସେ କମ୍ପାନୀ ଆସିବାର ଆଗରୁ ଆମେ ରେଡି ହେମା, ତାପରେ ଯାଇକରି ସେ ହଟବା ଏଠାନୁ, ନହେଲେ ଏନ୍ତା ଆମେ ବସିଥିମାନ ଦିନ ଏନ୍ତା ଟିକେ ଟାଇମ୍ ଆଇବା ଯେ ଆମେ ରାଜରାସ୍ତାକେ ଉହ୍ଲାମା ଆଉ ଆମର ମା କେ ରକ୍ଷା କର୍ମା। ଯଦି ବି ଏଠାନେ ସେ କମ୍ପାନୀ ଆସିକରି ଖଣି କରବାର ଲାଗି ଉଦ୍ୟମ କରୁଛେ, ତାର ଚେଷ୍ଟା ଚଲେଇଥାଉ, ଆମେ ବି ଆଡ଼େ ମା ମାନେ ରେଡି ହେଇକରି ଅଛୁ ତାହାକେ ସୁରକ୍ଷା ଦେବାର ଲାଗି। ମା ମାନେ ଆର୍ ଗୋଟେ କଥା କହିମି ମୁଇଁ, ଯଦି ବି ଏଠାନେ କମ୍ପାନୀ ଆସିକରି ଖଣି ଖନନର ଉଦ୍ୟମ କରବା, ତାପରେ ଆମକେ ଖେଦବା ତାଲି, ତାପରେ ଯାଇକରି ସେ ତାର ଅସ୍ତ୍ର ଶସ୍ତ୍ର ଧରିକରି ଆସିକରି ଏଠାନେ ଆକ୍ରମଣ କରବା ଆମର ମା କେ। ଆମେ ନାରୀ ଶକ୍ତି ସବୁବେଲେ ଆଗରେ ରହେମା ଆରୁ ଆମର ମା କେ ସୁରକ୍ଷା ଦେମା। ଆରୁ ଆଗାମୀ ଆସନ୍ତା ବର୍ଷ 12 ତାରିଖ ଦିନ ମହାସମାବେଶ ଅଛେ, ଇ ମହାସମାବେଶରେ ସମସ୍ତେ ଯୋଗ ଦେମା। ଅଧିକରୁ ଅଧିକ ନାରୀ ଆମେ ଆଗାଡ଼େ ରହେମା ବେଲେ ଇ ଆମର ଆନ୍ଦୋଳନ ସଫଳ ହେବା।
ମୁଇଁ ଆଜି ପାଟନାଗଡ଼ ଯାଇଥିଲି, ସେନେ ଗୋଟେ କଥା ଶୁଣିଲି। ମୋର ଗୋଟେ ସମ୍ପର୍କୀୟ ମାମୁଁ କହିଲେ, ମିର୍ଚା ନ୍ୟୁଜ୍ ବାଲା ପାଖେ ଥିଲା ଯେ ମାମୁଁ ସେ ଆଦାନୀ କେନ୍ତା କେନ୍ତା ଜମିବାଡ଼ି କିଣୁଛେ ବୋଇଲି ଯେ ସେ ମତେ ବହୁତ ତାଚ୍ଛଲ୍ୟ କରି କହିଲେ, ଭଞ୍ଜା କିଛି କରିନି ବେଟା, ମୋଦି ଆଦାନୀ ସାଙ୍ଗେ ମିଶିଛେ, ମୋଦି କେ ଚଲଉଛେ ଆଦାନୀ, ତମେ କାଣା କହୁଛ, କିଏ କିଛି କରି ନି ପାରେ ବୋଲିକିରି ସେ ମିର୍ଚା ନ୍ୟୁଜ୍ ବାଲା ସାଙ୍ଗେ ଥିଲା, ତାର ସାଙ୍ଗେ ମୁଇଁ କଥା ହେଲା ବେଲେ।
ବର୍ତ୍ତମାନ 1982ରୁ 90 ଭିତରେ ଖପ୍ରାଖୋଲର ଯେନ୍ ଜଣେ ସଂଗ୍ରାମୀ ଥିଲେ, ଆପଣମାନେ ଜାଣିଛନ୍, ବୃନ୍ଦାବନ ବାରିକ। ସାଇକେଲ ଚଲେଇକିରି ଯାଉଥିଲେ, ପାହାଡ଼ ଚଢ଼ିକିରି ଯାଉଥିଲେ ଆନ୍ଦୋଳନ କରି, ଚାଲିକିରି ନର୍ଦିତେଲ ବି ଯାଉଥିଲେ ସେ, ତାଙ୍କର ସେତ୍କି ଜୋଶ ଥିଲା। ବର୍ତ୍ତମାନ ବି ସେ ଜୋଶକେ ବରକରାର ରଖିକିରି ପହ ପହନୁ ଆମର ନିକେ ଆସିକିରି ସଂଗ୍ରାମୀ ମାନଙ୍କର ନିକେ ଚାହା ଆନିଦେସନ୍, ବେଲବୁଡ଼ାକେ ଆସନ୍, ଆମର ଇନର ହାଲଚାଲ ବୁଝସନ୍। ବର୍ତ୍ତମାନ ସେ ତାଙ୍କର କିଛି ସଂଗ୍ରାମୀ ମତାମତ ଦେବେ ଏଇ ଆନ୍ଦୋଳନ ଉପରେ। ବୃନ୍ଦାବନ ଆଜ୍ଞା।
ଏସ୍ ତ ଚଉଲବାଞ୍ଜିର ମା ମାନେ ଆସିଛ, ତମକେ କାଣା କହିମି ମୁଇଁ। ଚଉଲବାଞ୍ଜି ଗନ୍ଧମାର୍ଦ୍ଦନ ଆନ୍ଦୋଳନ ବେଳେ ଚଉଲବାଞ୍ଜି ବୁଝୁଥିଲା। ଚଉଲବାଞ୍ଜି ଥିନ୍ ଆମେ ସବୁବେଳେ ମିଟିଂ କରୁ।
ଘନ ଘର
ଆମର ସେନାପତି ହିସାବେ ଥିଲେ କେନା ପାଶରି ଦେଲେ ମୁଇଁ ଆମର
ଘନ।
ଘନଶ୍ୟାମ ତ ଆମର ସେକ୍ରେଟାରୀ କାମ କରୁଥିଲେ। ତାଙ୍କର ମା ସବୁଦିନ ଖାଇବାର ଲାଗି ଦିଅନ୍ ଆମକେ ରାନ୍ଧିକରି। ଆମେ ଯେତେ ଦିନ ଯାଇଛୁଁ ଘନ ଘନ ଖାଇଛୁଁ, କିନ୍ତୁ ଆମକେ ସହଯୋଗ କରିଛନ୍ ଚଉଲବାଞ୍ଜିର ସମସ୍ତେ। ସେତ୍କି ବେଲକେ ଜଣେ ଦୁଇ ଜଣ ଅଛନ୍ ଆମର ସେ ଆଜ୍ଞା ମାନେ ଇହାଦେ ହାଡ଼ୁ କାହିଁ ତମ ନା ତାପରେ ଅଛନ୍, ଆର୍ ଅନେକ ଲୋକ ଅଛନ୍। ସେ ଆମର ତ ନେଇ ଆସି ପବିତ୍ର, ସେ ଟିକେ ସାଇଟ୍ ହଉଛନ୍ ଭାଇ ଲାଗୁଛେ। ହଏ ପବିତ୍ର ବଢ଼ିଆ ଯେ ସେତ୍କି ବେଲକେ ଆମେ ଚଉଲବାଞ୍ଜି ଆମର ଡେରା ଥିଲା, ଚଉଲବାଞ୍ଜି ଠାନେ ଆନ୍ଦୋଳନ ଆରମ୍ଭ ହେଇଥିଲା ଆମର। ତ ଚଉଲବାଞ୍ଜି ତମେ ଆସିଛ ଯେହେତୁ ମା ମାନେ ତମେ ଆଗକେ ଆସବା ଲାଗି ପଡ଼ବା, ତମେ ବୁଝାବାର ଲାଗି ପଡ଼ବା ଲୋକକେ। ସେ ପାଶର ଯେତେ ଲୋକ ଅଛନ୍, ତମର ପଞ୍ଚାୟତ ତମର ଯେତେ ଅଛନ୍ ଏ ଏରିଆ ଥିନ୍ ତମର ବନ୍ଧୁ ବାନ୍ଧବ ଲୋକ ବା ସମକେ କହିବାର ଲାଗି ପଡ଼ବା। ଆଉ ତମେ ଆଗକେ ନି ଆସିଲେ ନି ହୁଏ, ଆମର ଆନ୍ଦୋଳନ ତେଜ ନି ହୁଏ। ମୁଇଁ ଚଉଲବାଞ୍ଜି ମିଟିଂ ଲାଗି ପ୍ରସ୍ତାବ ଦେଇଥିଲି ଇ 12 ତାରିଖ ଯେନ୍ ମିଟିଂ ହେବା, ଯେ ଆଜ୍ଞା ମାନେ ବୋଇଲେ ଚଉଲବାଞ୍ଜି ଟିକେ ସାଇଡ୍ ହେଇଯାଉଛେ, ଖପ୍ରାଖୋଲ ମିଟିଂ କଲେ ପ୍ରଭାବ ପଡ଼ବା ବୋଲିକରି ଡିସାଇଡ୍ କରିଦେଇଥିଲେ ନା ମୋର ଆସିବାର ଆଗନୁ। ତ ଖପ୍ରାଖୋଲ ମିଟିଂ ରଖିଛନ୍। ଚଉଲବାଞ୍ଜି ବାଲେ ତମେ ଯଦି ଛୁଆ ପିଲା ସବେ ଧରିକରି ଆସିଲେ ଯାଇ ମିଟିଂ ସକ୍ସେସ୍ ହେବା। ଆସିବ କି ନି? ଇଟା କମ ହେଇଛ ଚଉଲବାଞ୍ଜି ତ ଏତ୍କି ନାଇଁନ, ଏତ୍କି ଏତ୍କି ପାଞ୍ଚ ଏତ୍କି ବାହାରବ, ସମକେ ଡାକି ଆନିକରି ଆସିବ। କାହିଁଥିଲେ କି ସେତ୍କି ବେଲର ଆନ୍ଦୋଳନ ଥିନ୍ ଚଉଲବାଞ୍ଜି ଲିଡରସିପ ନେଇଥିଲା। ମୁଇଁ ସଭାପତି ସିନା ଥିଲି ସେ ଟାଇମ୍କେ, କିନ୍ତୁ ଚଉଲବାଞ୍ଜିର ସହଯୋଗରେ ସଭାପତି ଆମେ ଗନ୍ଧମାର୍ଦ୍ଦନ ଆନ୍ଦୋଳନ ସକ୍ସେସ୍ କରିଥିଲୁ ଆର୍ ବାଲକୋକେ ଖେଦିଥିଲୁ। ତ ତମେ ମା ମାନେ ଇହାଦେ କାଣା କି ଦେଖ, SHG group ଅଛେ, ତମର ନାରୀ ଶକ୍ତି ଇହାଦେ ଯେତେ ଅଛନ୍, ଆଶା ଅଛେ, ଅଙ୍ଗନବାଡ଼ି ଅଛେ, ଅନେକ ପ୍ରକାର ଅଛନ୍ ସଂଗଠନ। କିଏ ଗୁଟେ ଯଦି ଡାକିଦେବା ଚାଲ ମିଟିଂ ବେଲେ ସବେ ଯାଉଛ କି ନି ମିଟିଂ କେ? ସବେ ଯାଉଛ ତ? ଇ ମିଟିଂ ଥିନ୍ ବି ସବେ ହେନ୍ତା ଗନ୍ଧମାର୍ଦ୍ଦନ ମିଟିଂ ଯିମା ବୋଲି କଥାବାର୍ତ୍ତା ହେଇକରି ସବେ ଆସିବ। କାହିଁକି ଲାଗି ମୁଇଁ ତ ତମକେ ନି ଚିହ୍ନି ପାରେ କାହାକେ, ଏବେ ତ ନି ଯିବାର ଚଉଲବାଞ୍ଜିକେ, ଆର୍ ମତେ ବି ଚିହ୍ନିବାଟା ଟିକେ କମ୍ ଚିହ୍ନିଥିବ ତମେ। ଆମେ ସେବେଲେ ସବୁବେଲେ ଚଉଲବାଞ୍ଜିକେ ଯାଉଥିଲୁ ଆର୍ ମିଟିଂ କରୁଥିଲୁ। ତ ମୁଇଁ କାଣା କହିମି ତମକେ, ବେଶୀ ତ କିଛି ନି କହେନ। ମା ମାନକେ ଅନୁରୋଧ କରମି ଯେ ସବେ ଏକ ହେଇକରି ତମେ ମୁଠି ଭିକ୍ଷା କର ଆର୍ ଆମକେ ମୁଠେ ମୁଠେ ଚଉଲ ଦଉଥ। ସବୁଦିନ ରାନ୍ଧବାର ଆଗନୁ ମୁଠେ ଛୁଇଁଦେବ। ଏହା ତ ଅଭାବ ନେଇନ ଚଉଲ କାହାରି ଘରେ। ତ ସେ ଚଉଲକେ ତୁମର ଛୁଆମାନେ ଯେନ୍ମାନେ ଆନ୍ଦୋଳନକେ ଆସିବେ, ତମେ ଆସିବ, ସେ ଚଉଲ ରାନ୍ଧିକରି ଖାଇମା ଆମେ। ଜୟ ଗନ୍ଧମାର୍ଦ୍ଦନ। ମୁଇଁ ବେଶୀ କିଛି ନି କହେନ।